ମୃତ୍ୟୁ ପ୍ରସଙ୍ଗ, ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହେଲା ଖ୍ରୀଷ୍ଟିଆନ ୟୁଥ୍ ଫୋରମ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଯେତେବେଳେ ହ୍ୟୁମାନ ସାଗରଙ୍କ ଜନ୍ମଦିନକୁ ମନେ ପକେଇ ଚର୍ଚ୍ଚିତ ସିଙ୍ଗରକୁ ଝୁରୁଛନ୍ତି ଫ୍ୟାନ୍, ସେତେବେଳେ ବଲାଙ୍ଗୀର ଏସପି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଇଛି ଚିଠି। ଏ ଦୁଇ ପୃଥକ ପୃଥକ ଚିଠିରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହୋଇଛି ଖ୍ରୀଷ୍ଟିଆନ ୟୁଥ୍ ଫୋରମ। ଦୁଇ ମ୍ୟାନେଜର ଓ ଜଣେ ମହିଳା କଣ୍ଠଶିଳ୍ପୀ ଅର୍ଥାତ୍ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରି ଫେରାଦ ହୋଇଛି। ତେବେ ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ସଠିକ ତଦନ୍ତ ଦାବି କରିଛି ଏହି ଫୋରମ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ଦାବିପତ୍ର ଗ୍ରହଣ କରି ଉଚିତ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ଏସପି। ଏପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ହାଇକୋର୍ଟର ବାର କାଉନସିଲ ସଂଘ ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟ ମହାପାତ୍ର ଲେଖିଛନ୍ତି ଏହି ଚିଠି। କେହି ବରିଷ୍ଠ ଆଇପିଏସ୍ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ସେ ଦାବି କରିଛନ୍ତି। ପରିବାରର ସମର୍ଥନ ମିଳିଲେ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ କରିବାକୁ ସେ ପ୍ରକାଶ କରିଛନ୍ତି। ତେବେ ଏକ ପ୍ରକାର ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା ଯେତେ ଦିନ ବଢୁଛି, ତା ସହିତ ଘନଉଛି, ଦିନକୁ ଦିନ ବିବାଦୀୟ ହୋଇପଡୁଥିବା ଇଏ ଘଟଣାକୁ ନେଇ ଆଗାମୀ ଦିନରେ ଗୋଟିଏ ତଦନ୍ତ ମଧ୍ୟ ଆରମ୍ଭ ହୋଇପାରେ, ତାର ସମ୍ଭାବନା ଦେଖିବାକୁ ମିଳୁଛି। କାରଣ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ କେହି ନା କେହି ସଂଗଠନ, କେହି ନା କେହି ଅନୁଷ୍ଠାନ ହ୍ୟୁମାନଙ୍କ ମୃତ୍ୟୁ ମାମଲାର ତଦନ୍ତ ଦାବି କରି ଚିଠି ଲେଖୁଛି ଏବଂ ଇଏ ସ୍ଥିତି କୋଉଠି ନା କୋଉଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖା ସରିଛି, ୟାର ଗୋଟିଏ ଉତ୍ତର ମିଳିବ ଏବଂ ଆଗାମୀ ଦିନରେ ଇଏ ମୃତ୍ୟୁ କେତେ ସ୍ୱାଭାବିକ ଥିଲା, କେତେ ଅସ୍ୱାଭାବିକ ଥିଲା, ତଦନ୍ତର ଅବକାଶ ରହିଛି କି ନାହିଁ, ଇଏ ସବୁ ପ୍ରସଙ୍ଗ ସ୍ପଷ୍ଟ ହୋଇପାରିବ।